ଜୟ ଜଗନ୍ନାଥ ମୋର ପ୍ରିୟ ଓଡ଼ିଶାବାସୀ। ଆଜି ହେଉଛି 31 ମାର୍ଚ୍ଚ ମଙ୍ଗଳବାର। ଆଜି ଆମେ ଆପଣମାନଙ୍କ ପାଇଁ ନେଇ ଆସୁ ଦିନ ତମାମର 20ଟି ଗୁରୁତ୍ୱପୂର୍ଣ୍ଣ ଖବର, ଯାହା ଆପଣ ପାଇଁ ଜାଣିବା ଅତ୍ୟନ୍ତ ଆବଶ୍ୟକ। ପ୍ରତ୍ୟେକଟି ଖବର ଆପଣ ପାଇଁ ମହତ୍ତ୍ୱପୂର୍ଣ୍ଣ, ସେଥିପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓକୁ ଲାଇକ୍, ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଅନ୍ କରି ରଖନ୍ତୁ ସର୍ବପ୍ରଥମେ ଆମ ଭିଡ଼ିଓ ଦେଖିବା ପାଇଁ। ଚାଲନ୍ତୁ ଦେଖିବା ଆଜିର ସମ୍ପୂର୍ଣ୍ଣ ଖବର। ବିଜୁ ପଟ୍ଟନାୟକ ଉପରେ ଅସମ୍ମାନଜନକ ମନ୍ତବ୍ୟକୁ ନେଇ ମୁହଁ ଖୋଲିଲେ ବୈଜୟନ୍ତ ପଣ୍ଡା, କହୁ କହୁ କହିଦେଲେ। ଭାଜପା ଏମ୍ପି ନିଶିକାନ୍ତ ଦୁବେ ସ୍ୱର୍ଗତ ବିଜୁ ପଟ୍ଟନାୟକ ଉପରେ ଦେଇଥିବା ମନ୍ତବ୍ୟକୁ ନେଇ ରାଜନୀତି ଜୋର ଧରିଛି। ବିଜୁ ବାବୁଙ୍କ ପ୍ରତି ମନ୍ତବ୍ୟ ନେଇ କେନ୍ଦ୍ରାପଡ଼ା ଏମ୍ପି ବୈଜୟନ୍ତ ପଣ୍ଡା ପ୍ରତିକ୍ରିୟା ଦେଇଛନ୍ତି। ସେ ଏକ୍ସରେ କହିଛନ୍ତି, ବିଜୁ ଅଙ୍କଲ ବିରାଟ ବ୍ୟକ୍ତିତ୍ୱ ଥିଲେ। ଆଧୁନିକ ଭାରତର ସର୍ବଶ୍ରେଷ୍ଠ ଦେଶପ୍ରେମୀଙ୍କ ମଧ୍ୟରେ ଅନ୍ୟତମ। ଭାରତକୁ ମୁକ୍ତ କରିବା ଓ ଓଡ଼ିଶାର ଉନ୍ନତି ପାଇଁ ତାଙ୍କ ଜୀବନ ଉତ୍ସର୍ଗ। ପାଇଲଟ, ଉଦ୍ୟୋଗପତି, ଆନ୍ତର୍ଜାତୀୟ ସମସ୍ୟା ସମାଧାନରେ ପାରଙ୍ଗମ ଥିଲେ। ତାଙ୍କର ବୀରତ୍ୱପୂର୍ଣ୍ଣ ମିଶନ, କୂଟନୈତିକ ପଦକ୍ଷେପ ଗଣତନ୍ତ୍ରକୁ ସମୃଦ୍ଧ କରିଛି। ତାଙ୍କ ଦେଶପ୍ରେମ ଉପରେ ଆପତ୍ତି ଉଠାଇବା ହାସ୍ୟାସ୍ପଦ। ସୂଚନା ଅନୁଯାୟୀ ଦେଖିବାକୁ, ପୂର୍ବ ମୁଖ୍ୟମନ୍ତ୍ରୀ ବିଜୁ ପଟ୍ଟନାୟକ ବିରୋଧରେ ଲୋକସଭା ସଦସ୍ୟ ତଥା ସଂସଦୀୟ ସ୍ଥାୟୀ କମିଟି ଅଧ୍ୟକ୍ଷ ନିଶିକାନ୍ତ ଦୁବେ ବିଜୁ ପଟ୍ଟନାୟକଙ୍କ ଉପରେ ଆରୋପ କରିଥିଲେ। କମିଟି ଦୁବେଙ୍କ ଏପରି ଅସମ୍ମାନଜନକ ବ୍ୟବହାରକୁ ନେଇ ରାଜ୍ୟସଭା ଏମ୍ପି ଡକ୍ଟର ସମ୍ବିତ ପାତ୍ର ଅସନ୍ତୋଷ ପ୍ରକାଶ କରିଛନ୍ତି। ସସ୍ମିତ ଏହି ଘଟଣାକୁ ନେଇ ଶନିବାର ରାଜ୍ୟସଭା ଅଧ୍ୟକ୍ଷ ପତ୍ର ଲେଖି ନିଶିକାନ୍ତଙ୍କ ଅଧ୍ୟକ୍ଷ ଥିବା IT ଯୋଗାଯୋଗ କମିଟିର ଇସ୍ତଫା ପ୍ରଦାନ କରିଥିବା ନେଇ ଆଗତ କରାଯାଇଛି। ସସ୍ମିତା ଚିଠିରେ ଉଲ୍ଲେଖ କରିଛନ୍ତି, ସର୍ବସାଧାରଣରେ ଦୁବେ ଯେପରି ଭାବେ ସ୍ୱର୍ଗତ ବିଜୁ ପଟ୍ଟନାୟକଙ୍କ ବିଷୟରେ ଅସମ୍ମାନଜନକ ମତାମତ ଦେଇଛନ୍ତି, ତାହା ଅସହନୀୟ। ନୈତିକତା ଅନୁଯାୟୀ ଏପରି ବ୍ୟକ୍ତିଙ୍କ ଅଧୀନରେ ଆଉ ରହିବାକୁ ଚାହୁଁନାହିଁ। ଏହି ପରିସ୍ଥିତିରେ ମୋର ଇସ୍ତଫା ପତ୍ରକୁ ଗ୍ରହଣ କରି ଲୋକସଭା ବାଚସ୍ପତିଙ୍କ ନିକଟକୁ ବିଧିବଦ୍ଧ ଭାବେ ପଠାଇବାକୁ ଅନୁରୋଧ କରିଛନ୍ତି। ପରବର୍ତ୍ତୀ ଖବର, ଡକ୍ଟର ଦିଲ୍ଲୀପ କୁମାର ପରିଡ଼ା ହେଲେ ଭୁବନେଶ୍ୱର ଏମ୍ସର ଡିନ୍। ଡକ୍ଟର ଦିଲ୍ଲୀପ କୁମାର ପରିଡ଼ା ଭୁବନେଶ୍ୱର ଏମ୍ସର ଡିନ୍ ଭାବେ ଦାୟିତ୍ୱ ଗ୍ରହଣ କରିଛନ୍ତି। ଡାକ୍ତର ପରିଡ଼ା 2013 ମସିହାରେ ଏମ୍ସ ଭୁବନେଶ୍ୱର ପ୍ରତିଷ୍ଠାପକ ସମସ୍ୟା ବିକିରଣ ଆଲୋଚିତ ବିଭାଗର ମୁଖ୍ୟ ଭାବେ ଯୋଗ ଦେଇଥିଲେ। ସେ ଦିଲ୍ଲୀ ଏମ୍ସ ସଂସ୍ଥାରୁ ଶିକ୍ଷା ଅଭିଜ୍ଞତା ନେଇଛନ୍ତି। ଡକ୍ଟର ପରିଡ଼ା ଯୋଗଦାନ ଠାରୁ ଅନେକ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ସଫଳ ଭାବେ ତୁଲାଇଛନ୍ତି। 2013 ମସିହାରେ କ୍ୟାନ୍ସର ରୋଗୀଙ୍କ ଉପକାର ପାଇଁ ଏମ୍ସର ପ୍ରଥମ କ୍ଲିନିକାଲ ସୁବିଧା ଭାବେ ଅଙ୍କୋଲୋଜି ଏବଂ ଡେ କେୟାର ଆରମ୍ଭ କରିଥିଲେ। 2016-17ରୁ 22ରୁ 2026 ପର୍ଯ୍ୟନ୍ତ ସେ ଏମ୍ସ ମେଡିକାଲ ସୁପରିଟେଣ୍ଡେଣ୍ଟ ଅତିରିକ୍ତ ଦାୟିତ୍ୱ ତୁଲାଇଛନ୍ତି। ଏହି ସମୟରେ ଏଠାରେ ଅଙ୍ଗ ସଂଗ୍ରହ ସହିତ ପ୍ରତ୍ୟାରୋପଣ କାର୍ଯ୍ୟକ୍ରମ ଆରମ୍ଭ ହୋଇଥିଲା। ସ୍ୱଚ୍ଛତା, ଉତ୍ତମ ସେବା ପାଇଁ ଏମ୍ସ ଭୁବନେଶ୍ୱର ବିଗତ 3 ବର୍ଷ ଧରି କାୟାକଳ୍ପ ପୁରସ୍କାର ଲାଭ କରିଛି। ପ୍ରଫେସର ଡକ୍ଟର ପରିଡ଼ା ଏମ୍ସ ଅଧ୍ୟକ୍ଷ ନିର୍ଦ୍ଦେଶକଙ୍କ ଦ୍ୱାରା ଡିନ୍ ଭାବେ ନିଯୁକ୍ତି କରାଯାଇଛି। ଡକ୍ଟର ପରିଡ଼ା କେନ୍ଦ୍ରାପଡ଼ା ଜିଲ୍ଲାର ଜଣେ ସୁଯୋଗ୍ୟ ସନ୍ତାନ, ପଟ୍ଟାମୁଣ୍ଡାଇ ସବଡିଭିଜନ ସ୍ୱର୍ଗତ ଶାନ୍ତିଲତା ସତ୍ୟବାନ ପରିଡ଼ାଙ୍କ ଜ୍ୟେଷ୍ଠ ପୁଅ ଅଟନ୍ତି। ପରବର୍ତ୍ତୀ ଖବର, ନଦୀ କୂଳରେ ଚାଲିଛି ମୃତ୍ୟୁର ଖେଳ। ମଗର ଆତଙ୍କ ଭୟରେ ନଈ ପାଣି ଛୁଇଁବାକୁ ଲାଗୁଛି ଡର। ଏଭଳି ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି। ମଗର ମାଛ ଝାମ୍ପି ନେଉଛି ମଣିଷକୁ। କେନ୍ଦ୍ରାପଡ଼ା ନଦୀ ପଠାରେ ଏଭଳି ଏକ ଦୃଶ୍ୟ ଦେଖିବାକୁ ମିଳିଛି। କାଁ କରି ଶୋଇଛି, କେତେବେଳେ ଗୋବରୀ ନଦୀ ତ କେତେବେଳେ ଲୁଣା ନଦୀ, ସବୁଠି ଏବେ କୁମ୍ଭୀର ଆତଙ୍କ। ଆଉ ଏ ଦୃଶ୍ୟକୁ ଦେଖି ଆତଙ୍କିତ ହୋଇପଡ଼ିଛନ୍ତି କେନ୍ଦ୍ରାପଡ଼ା ଜିଲ୍ଲାବାସୀ। ଭୟ ଯେପରି ଯେ ଗ୍ରାମବାସୀମାନେ ନଦୀ ପାଣିରେ ଗୋଡ଼ ବୁଡ଼ାଇବାକୁ ମଧ୍ୟ ସାହସ କରୁନାହାନ୍ତି। ସରକାରୀ ଖାତାରେ ମୃତ୍ୟୁ ସଂଖ୍ୟା କମ ଥିଲେ ବି ବାସ୍ତବ ଚିତ୍ର ଅତି ଭୟଙ୍କର। ଗତ 6 ବର୍ଷରେ 50ରୁ ଅଧିକ ଜୀବନ ଗଲାଣି। କାହିଁକି ଏମିତି ହେଉଛି? କୁମ୍ଭୀର ଆତଙ୍କରେ ଆତଙ୍କିତ କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକ ବଡ଼କୂଳ ଗ୍ରାମବାସୀ। ଗ୍ରାମ ନିକଟ ଦେଇ ପ୍ରବାହିତ ହେଉଥିବା ଲୁଣା ନଦୀ ପଠାରେ ବିଶାଳକାୟ ବଉଳା କୁମ୍ଭୀର ପାଟି ଆଁ କରି ଶୋଇ ରହୁଛି। କୁମ୍ଭୀର ଭୟରେ ନଦୀ କୂଳକୁ ଯିବା ତ ଦୂରର କଥା, ଲୋକେ ପାଣିକୁ ଛୁଇଁବାକୁ ବି ଡରୁଛନ୍ତି। କେନ୍ଦ୍ରାପଡ଼ା ଜିଲ୍ଲାର କୁମ୍ଭୀର ଆତଙ୍କ ସମସ୍ତଙ୍କ ଅସୁବିଧାରେ ପକାଇଛି। ସରକାରୀ ତଥ୍ୟ କହୁଛି, 2019 ପର୍ଯ୍ୟନ୍ତ କେନ୍ଦ୍ରାପଡ଼ାରେ କୁମ୍ଭୀର ଆକ୍ରମଣରେ 24 ଜଣ ପ୍ରାଣ ହରାଇଛନ୍ତି।
କିନ୍ତୁ ସ୍ଥାନୀୟ ଲୋକଙ୍କ ଅନୁସାରେ ସଂଖ୍ୟା 50ରୁ ଅଧିକ। ଗତ 2 ବର୍ଷରେ ଅର୍ଥାତ୍ 24-25 ମଧ୍ୟରେ ପ୍ରାୟ 10 ଜଣ କୁମ୍ଭୀର ମୁହଁକୁ ଚାଲିଗଲେଣି। ଆଉ ମାର୍ଚ୍ଚ 2026ରେ ମହାକାଳପଡ଼ାର ବାଉଲାକାନି ଗ୍ରାମର ମତ୍ସ୍ୟଜୀବୀ ଦେବାକୁମାର ମଣ୍ଡଳକୁ ଗୋବରୀ ନଦୀକୁ କୁମ୍ଭୀର ଟାଣି ନେବା ଖବର ସାରା ଜିଲ୍ଲାରେ ସ୍ତବ୍ଧ କରିଦେଇଛି। କୁମ୍ଭୀରକୁ ଦେଖିବା ପରେ ଗ୍ରାମବାସୀମାନେ ଚିନ୍ତାରେ ପଡ଼ିବା ସହ ତୁରନ୍ତ ବନ ବିଭାଗକୁ ଖବର ଦେଇଥିଲେ। ବନ ବିଭାଗ କର୍ମଚାରୀମାନେ ଗ୍ରାମରେ ପହଞ୍ଚି ଗ୍ରାମବାସୀଙ୍କୁ କୁମ୍ଭୀର ପ୍ରତି ସତର୍କ ରହିବା ସହ ନଦୀ କୂଳକୁ ନଯିବା ପାଇଁ ବୋଲି ସଚେତନ ଦେଇଛନ୍ତି। ଫଳରେ ନଦୀ କୂଳ ନଯିବା ପାଇଁ ଗ୍ରାମବାସୀମାନେ ସରକାରୀ ନଳକୂଅ, ପୋଖରୀ ଉପରେ ନିର୍ଭର କରି ନିତ୍ୟକର୍ମ ସାରୁଛନ୍ତି। କୁମ୍ଭୀର ଆତଙ୍କରୁ ରକ୍ଷା ପାଇବା ପାଇଁ ଲୁଣା ନଦୀରେ ଥିବା ଗାଧୁଆ ତୁଠରେ ତାରବାଡ଼ ନିର୍ମାଣ କରିବା ସହ କୁମ୍ଭୀର ଉପରେ ସତର୍କ ନଜର ରଖି ଗ୍ରାମବାସୀଙ୍କୁ ସୁରକ୍ଷା ପ୍ରଦାନ କରିବାକୁ ବନ ବିଭାଗ ନିକଟରେ ଦାବି ହୋଇଛି। କେନ୍ଦ୍ରାପଡ଼ା ଜିଲ୍ଲାରେ ଏବେ କୁମ୍ଭୀର ଆତଙ୍କ ଚରମ ସୀମାରେ ପହଞ୍ଚିଥିବା ବେଳେ ଭିତରକନିକା ସୀମା ଡେଇଁ ଏବେ ଜନବସତି ମୁହାଁ ହେଉଛନ୍ତି ମଣିଷଖିଆ କୁମ୍ଭୀର, ଯାହାକୁ ନେଇ ସାରା ଜିଲ୍ଲାରେ ଚିନ୍ତାରେ ବଢ଼ିବାରେ ଲାଗିଛି। 40 ବର୍ଷର ଅପେକ୍ଷା, କିନ୍ତୁ ମିଳିଲାନି ଅଧିକାର। ପରିଚୟ ପାଇଁ ସଂଘର୍ଷ କରୁଛି କୋଲାବ ବିସ୍ଥାପିତ ଗାଁ। କୋଲାବ ଡ୍ୟାମ ପାଇଁ ଭିଟାମାଟି ଛାଡ଼ିଲେ, ଜୀବିକା ହରାଇଲେ। ଶେଷରେ ପ୍ରଶାସନ ପକ୍ଷରୁ ମିଳିଥିବା ସାମାନ୍ୟ ଅର୍ଥ ବଦଳରେ ବାସସ୍ଥାନ ବି ହରାଇଲେ। ଦୀର୍ଘ 40 ବର୍ଷ ପରେ ବି ବିସ୍ଥାପିତ ଗାଁକୁ ପକ୍କା ରାସ୍ତା ମିଳିଲା ନାହିଁ। ପ୍ରଶାସନକୁ ଗୁହାରି କଲେ ବି କେହି ଶୁଣୁନାହାନ୍ତି। ଭୋଟ ବର୍ଜନ ବେଳେ କାହାରି ଫରକ ପଡ଼ୁନି। ସମସ୍ୟା ସହ ଯୁଝି ଯୁଝି ଅଣନିଶ୍ୱାସୀ ହୋଇପଡ଼ିଥିବା ବସ୍ତି ବାସିନ୍ଦା କୁହନ୍ତି, ନେତାଙ୍କୁ ମନରେ ଘୃଣା ଆସୁଛି। ଜିଲ୍ଲାପାଳଙ୍କ କାର୍ଯ୍ୟାଳୟଠାରୁ ମାତ୍ର 8 କିଲୋମିଟର ଦୂରରେ ଥିବା ପରିଚୟ ଖୋଜୁଛି ବିସ୍ଥାପିତ ଗାଁ। ଏବେ ବି ସ୍ୱାଧୀନତା କି ଗଣତନ୍ତ୍ରର ଅର୍ଥ ବୁଝନ୍ତି ନାହିଁ ଗ୍ରାମବାସୀ। କେବଳ କୋରାପୁଟର ସୋସିପୁଟ କାହିଁକି, ପାଖରେ ଥିବା ଚଣ୍ଡାଳଗୁଡ଼ା ଏବଂ ଡୁମରିଗୁଡ଼ା, କୋଲାବ ଏବଂ ଥାଟୁଗୁଡ଼ା ଭଳି ଚାରିଟି ଗାଁ ବି ସ୍ଥିତି ସମାନ। ଗାଁ ଗୁଡ଼ିକ ଛୁଇଁନି ପକ୍କା ରାସ୍ତା। ରୋଗୀ ହେଉ କି ଗର୍ଭବତୀ, ସମସ୍ତଙ୍କ ପାଇଁ ସଂକୀର୍ଣ୍ଣ ଚଲାପଥ ହିଁ ଏକମାତ୍ର ଭରସା। ଜମିବାଡ଼ି ସବୁ କୋଲାବ ଡ୍ୟାମ ପାଣିରେ ବୁଡ଼ି ରହିଥିବା ବେଳେ ଏବେ କୁଲି ମଜୁରୀ କରି ପେଟ ପାଟଣା ପୋଷୁଛନ୍ତି। କୋରାପୁଟ ପୌର ପରିଷଦ ଅଧୀନରେ ଥିବା ଏହି ଗାଁ ଗୁଡ଼ିକର ଶହ ଶହ ଭୋଟର ରହିଛନ୍ତି। ମୌଳିକ ସୁବିଧାର ଦୂରର କଥା, ରାସ୍ତା ଖଣ୍ଡିଏ ପାଇଁ ବି ନେତାଙ୍କଠାରୁ ପ୍ରଶାସନ ଅଧିକାରୀଙ୍କ ପର୍ଯ୍ୟନ୍ତ ସମସ୍ତଙ୍କୁ କହି କହି ଥକିଗଲେଣି। ନେତାମାନେ କେବଳ ଭୋଟ ସମୟରେ ପ୍ରତିଶ୍ରୁତି ଦେଉଛନ୍ତି, କିନ୍ତୁ କାର୍ଯ୍ୟ କରୁନାହାନ୍ତି। ଏବେ ଗ୍ରାମବାସୀ ନେତାକୁ ସମ୍ପୂର୍ଣ୍ଣ ପ୍ରତ୍ୟାଖ୍ୟାନ କରିଥିବା ବେଳେ ଆଗକୁ ଭୋଟ ବର୍ଜନ କରିବାକୁ ଚେତାବନୀ ଦେଇଛନ୍ତି। ଭୋଟ ବର୍ଜନ ନିଷ୍ପତ୍ତି ଏବଂ ରାଜନୀତି ପ୍ରତି ଲୋକଙ୍କ ଏହି ବିତୃଷ୍ଣା ଭବିଷ୍ୟତ ପାଇଁ ଏକ ବଡ଼ ସଙ୍କୋଚ। ଯଦି ନେତାମାନେ ନିଜ ପ୍ରତିଶ୍ରୁତି ନ କରନ୍ତି, ତେବେ ଜନ ଆକ୍ରୋଶ ଆଗକୁ ତୀବ୍ର ହେବ ନିଶ୍ଚିତ। ପରବର୍ତ୍ତୀ ଖବର, କାଗଜପତ୍ରରେ ଚକାଚକ କଂକ୍ରିଟ, ସୂଚନା ତଥ୍ୟ ଖୋଲିଲା ସରକାରୀ ବାବୁଙ୍କ ଦୁର୍ନୀତି ଗାଥା। ଏଭଳି ଏକ ବାସ୍ତବରେ ଦେଖି ଗୋଟିଏ ବି ଟିପ୍ସ ଚିପ୍ସ ପଡ଼ିନାହିଁ। ତିତିଲି ବାତ୍ୟା ପୁନରୁଦ୍ଧାର ପାଣ୍ଠିକୁ ଚଳୁ କରିଦେଲେ ସରକାରୀ ବାବୁ। ବାତ୍ୟା ନାଁରେ ଲକ୍ଷାଧିକ ଟଙ୍କା ହଡ଼ପ କରି ବାବୁମାନେ ଛୁ ମାରିଥିବା ବେଳେ ଏବେ ହଇରାଣ ହେଉଛନ୍ତି ସାଧାରଣ ଲୋକେ। ବାଲେଶ୍ୱର ଜିଲ୍ଲା ନୀଳଗିରି ବ୍ଲକରୁ ଆସିଛି ଏଭଳି ଏକ ସାଂଘାତିକ ଅଭିଯୋଗ। ତିତିଲି ବାତ୍ୟାରେ କ୍ଷତିଗ୍ରସ୍ତ ଗ୍ରାମୀଣ ରାସ୍ତାର ଉନ୍ନତିକରଣ ନାଁରେ ସରକାରୀ ଅଧିକାରୀଙ୍କ ମିଳିତ ସହଯୋଗରେ ଲକ୍ଷାଧିକ ଟଙ୍କା ଲୁଟ୍ ଅଭିଯୋଗ ହୋଇଛି। ସୂଚନା ଆଇନ ତଥ୍ୟ ଆସିବା ପରେ ଅଯୋଧ୍ୟା ପଞ୍ଚାୟତରେ ହୋଇଥିବା ଦୁର୍ନୀତିର ଗୁମର କଥା ସାମ୍ନାକୁ ଆସିଛି। କେଉଁଠାରେ ରାସ୍ତା କାର୍ଯ୍ୟ ନ ହୋଇ ଟଙ୍କା ଉଠିଛି ତ କେଉଁଠି କାଗଜପତ୍ରରେ ସିମେଣ୍ଟ ବସ୍ତା ଏବଂ 2018-19 ଆର୍ଥିକ ବର୍ଷରେ ତିତିଲି ବାତ୍ୟା ପରେ ରାସ୍ତାରେ ମରାମତି ପାଇଁ ଅଯୋଧ୍ୟା ପଞ୍ଚାୟତକୁ ଆସିଥିଲା ଅନୁଦାନ। ଆରଟିଆଇରୁ ମିଳିଥିବା ଅର୍ଡର ସିଟ୍ ଏବଂ କାର୍ଯ୍ୟ ସରିଥିବା ସାର୍ଟିଫିକେଟ୍ ବିଲ୍ରେ ବ୍ୟାପକ ଅନିୟମିତତା ଦେଖିବାକୁ ମିଳିଛି। ଗୋଟିଏ କାର୍ଯ୍ୟ ପାଇଁ ଦୁଇ ଜଣ କନିଷ୍ଠ ଯନ୍ତ୍ରୀଙ୍କ ନାଁରେ ଅର୍ଡର ସିଟ୍ ହୋଇଛି। କାଗଜପତ୍ର ଅନୁଯାୟୀ କାମ ପୂର୍ବରୁ, କାମ ସମୟରେ, କାମ ପରେ ଫଟୋ ଯାଞ୍ଚ କରି ଅଧିକାରୀମାନେ ବିଲ୍ ପାସ୍ କରିଛନ୍ତି। ବାଡ଼ିଆରୁ ଜଣକୋଇଲା ରାସ୍ତାରେ 4 ସିଏମ୍ ମେଟାଲ ଏବଂ 12 ସିଏମ୍ ଚିପ୍ସ ପଡ଼ି ମରାମତି ହୋଇଥିବା ଦର୍ଶାଯାଇଛି। ତତ୍କାଳୀନ ବିଡ଼ିଓ ଯନ୍ତ୍ରୀମାନେ ଏହାକୁ ଯାଞ୍ଚ କରି ବିଲ୍ କରିଥିଲେ। ହେଲେ ବାସ୍ତବ ହେଉଛି, ବିଗତ 6 ବର୍ଷରେ ହେବ ରାସ୍ତାରେ ମାଟିରୁ କଂକ୍ରିଟ ହୋଇନାହିଁ। ଏନେଇ ଅଭିଯୋଗ ହେବା ପରେ ପ୍ରଶାସନ ପକ୍ଷରୁ ତଦନ୍ତ କରାଯାଇଥିଲା। ତାହା ବି ଲୋକ ଦେଖାଣିଆ। ଗ୍ରାମବାସୀ କିମ୍ବା ଅଭିଯୋଗକାରୀଙ୍କୁ ନ ଜଣାଇ ଚୁପଚାପ ତଦନ୍ତ ସାରି ଦିଆଯାଇଛି ଅଭିଯୋଗ ହୋଇଛି।
ପରବର୍ତ୍ତୀ ଖବର, ଖୁଣ୍ଟ ଅଛି, ତାର ଅଛି, ନାହିଁ ବିଜୁଳି। ସଞ୍ଜ ହେଲେ ଘରେ ପଡ଼ୁଛି ତାଟି କବାଟ। ଏକବିଂଶ ଶତାବ୍ଦୀରେ ବି ଗାଁ ଲୋକେ ମୌଳିକ ସୁବିଧାରୁ ବଞ୍ଚିତ। ନା ସେମାନଙ୍କୁ ବିଜୁଳି ଆଲୁଅ ମିଳୁଛି, ନା ସରକାରୀ ଯୋଜନାରେ ପକ୍କା ଘର। ଆଉ ଏଭଳି ସ୍ଥିତିରେ ଅଙ୍ଗନବାଡ଼ି ନଥିବା ଗାଁର ସ୍କୁଲ ତ ସାତ ସପନ। 10-12 ବର୍ଷ ତଳେ ପ୍ରଥମ ଥର କରି ଲାଗି ବଣ ପାହାଡ଼ ଘେର ବାଘୁଆପଟା ଗାଁକୁ ବିଦ୍ୟୁତ ସଂଯୋଗ ହୋଇଥିଲା। ଦୀନଦୟାଲ ଉପାଧ୍ୟାୟ ଗ୍ରାମ ଜ୍ୟୋତି ଯୋଜନାରେ ଘରେ ବିଜୁଳି ଆଲୁଅ ଦେଖି ବେଶ ଖୁସି ହୋଇଥିଲେ ଗାଁ ଲୋକେ। କିନ୍ତୁ ହେଲେ 6-8 ମାସ ପରେ ଖୁସି ପୁଣି ହଜିଗଲା। ହଠାତ୍ ଧପ୍ କରି ଲିଭିଗଲା ବିଜୁଳି ଆଲୁଅ। ସେବେଠୁ ଗାଁରେ ଟ୍ରାନ୍ସଫର୍ମର ଅଛି, ବିଦ୍ୟୁତ ଖୁଣ୍ଟ ବି ଛିଡ଼ା ହୋଇଛି, ତାର ବି ଟଣା ହୋଇଛି, ହେଲେ ବାଘୁଆପାଟ ଗାଁ ଅଛି ବିଜୁଳି ଯେମିତି ସ୍ୱପ୍ନ ପାଲଟି ଯାଇଛି। ଆଲୁଅ ଅଭାବରୁ ସଞ୍ଜ ନଇଁ ନଇଁ ତାଟି କବାଟ ଦେଇ ଶୋଇପଡ଼ନ୍ତି ଗାଁ ଲୋକ। ରାତିରେ ପାଠପଢ଼ାରୁ ବଞ୍ଚିତ ହୁଅନ୍ତି ଛାତ୍ରଛାତ୍ରୀ। ବାଘୁଆପାଟ ଗାଁ କେବଳ ବିଜୁଳି ଆଲୁଅ ଦେଖିନାହିଁ ତାହା ନୁହେଁ, ଅଧିକାଂଶ ପରିବାର ସରକାରୀ ଯୋଜନାର ପକ୍କା ଘର ପାଇବାରୁ ମଧ୍ୟ ବଞ୍ଚିତ। ଛପର ମାଟି ଘରେ ଜୀବନ କାଟୁଛନ୍ତି ଲୋକେ। କେବଳ ସେତିକି ନୁହେଁ, ଗାଁକୁ ଭଲ ରାସ୍ତାଟିଏ ବି ନାହିଁ। ଅଙ୍ଗନବାଡ଼ିଟିଏ ନଥିବା ଗାଁରେ ସ୍କୁଲ କଥା ପଚାରେ କିଏ? ସେ ଅ ଆ ଶିଖି ଦି ଅକ୍ଷର ପାଠ ପଢ଼ିବା ଆଶାରେ ହାତୀ ଆତଙ୍କକୁ ଖାତିର ନକରି ଜଙ୍ଗଲ ଭିତରେ ନାଳ ପାରି ହୋଇ 4 କିଲୋମିଟର ଦୂରରେ ଥିବା ସ୍କୁଲ ଅଙ୍ଗନବାଡ଼ି ଯାଆନ୍ତି ଛୋଟ ଛୋଟ ପିଲାମାନେ। ବର୍ଷା ହେଲେ ବନ୍ଦ ହୁଏ ପାଠପଢ଼ା। ଲୋକଙ୍କ ଏହି ସମସ୍ୟାକୁ ନେଇ ଅନୁଗୁଳ ଜିଲ୍ଲାପାଳ କହିଛନ୍ତି, ପର୍ଯ୍ୟାୟକ୍ରମେ ରାସ୍ତା ହୋଇଛି, ବିଜୁଳି କାହିଁକି କଟିଛି ତାହାର ଯାଞ୍ଚ କରାଯିବ। ଆଗାମୀ ଦିନରେ ଗାଁରେ ଗାଁରେ ଅଙ୍ଗନବାଡ଼ି ସ୍କୁଲ ଖୋଲିବା ଦିଗରେ ଚିନ୍ତା କରୁଛି ଜିଲ୍ଲା ପ୍ରଶାସନ। ପରବର୍ତ୍ତୀ ଖବର, ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି। ରାଜଧାନୀ ମହିଳାଙ୍କୁ ଗଣଦୁଷ୍କର୍ମ ଅଭିଯୋଗ, ପୀଡ଼ିତାଙ୍କ ଘର ବାହାର ରାଜ୍ୟ ହୋଇଥିବା ସୂଚନା ମିଳିଛି। ରାଜଧାନୀ ପୁଣି ଲଜ୍ଜା, ମହିଳାଙ୍କୁ ଗଣଦୁଷ୍କର୍ମ ଅଭିଯୋଗ ମାମଲାରେ ଦୁଇ ଅଭିଯୁକ୍ତଙ୍କୁ ଗିରଫ କଲା ତମାଣ୍ଡୋ ପୋଲିସ। ଅଭିଯୁକ୍ତ ଦୁଇ ଜଣ ଆମ୍ବୁଲାନ୍ସ ଡ୍ରାଇଭର ବୋଲି ଜଣାପଡ଼ିଛି। ଉଭୟ ନୟାଗଡ଼ ଅଞ୍ଚଳର ବିଚିତ୍ର ସାହୁ ଏବଂ ନାରାୟଣ ସାହୁ। କ୍ୟାପିଟାଲ ହସ୍ପିଟାଲରେ ଡାକ୍ତର ମାଇନା ପରେ ଉଭୟଙ୍କ କୋର୍ଟ ଚାଲାଣ କରାଯାଇଛି। ଏକ ଭଡ଼ା ଘରେ ମହିଳାଙ୍କୁ ବଳପୂର୍ବକ ଦୁଷ୍କର୍ମ କରିଥିଲେ ଦୁଇ ଅଭିଯୁକ୍ତ। ତମାଣ୍ଡୋ ଥାନା ପୋଲିସ ମହିଳା ଅଭିଯୋଗ ପାଇବା ପରେ ସାଇଣ୍ଟିଫିକ୍ ଟିମ୍ ସହ ସରଜମିନ ତଦନ୍ତ କରିଥିଲା। ପୀଡ଼ିତାଙ୍କ ଜଣକ ରାଜ୍ୟ ବାହାରୁ ଜଣାପଡ଼ିଛି। ପରବର୍ତ୍ତୀ ଖବର, ଖରା ବଢ଼ିବା ସହ ଉତ୍କଟ ହେଉଛି ଜଳ ସମସ୍ୟା। ବାଲେଶ୍ୱର ବାଲିଆପାଳ ଅଞ୍ଚଳରେ କମିବାରେ ଲାଗିଛି ଭୂତଳ ଜଳସ୍ତର। ଗ୍ରୀଷ୍ମ ଋତୁରେ ଖରା ଯେତିକି ବଢ଼ୁଛି, ପିଇବା ପାଣିର ସମସ୍ୟା ସେତିକି ଉତ୍କଟ ହେଉଛି। ପାଣି ଟୋପାଏ ପାଇଁ ଡହଳ ବିକଳ ହେଉଛନ୍ତି ଲୋକେ। ଚିନ୍ତାର କାରଣ ହେଉଛି ନଳକୂପରୁ ପାଣି ବାହାରୁନି, ବସୁଧା ଯୋଜନା ଟ୍ୟାଙ୍କିରୁ ପାଣି ଆସୁନି। କିପରି ଏତେ ବଡ଼ ଗ୍ରୀଷ୍ମ ଋତୁରେ ନିଜର ଶୋଷ ମେଣ୍ଟାଇବେ, ସେ ନେଇ ଚିନ୍ତାରେ ଲୋକ ଘାରିଲାଣି। ଖରା ବଢ଼ୁଛି, ପାଣି ମଧ୍ୟ ଦହଗଞ୍ଜ ବି କଲାଣି। ଗାଁର ନଳକୂପ ଅଛି, ପାଣି ବାହାରୁନି। ବସୁଧା ଯୋଜନାରେ ଘରେ ଘରେ ଟ୍ୟାପ ଲାଗିଛି, ହେଲେ ପାଣି ଆସୁନି। ବାଲେଶ୍ୱର ବସ୍ତା ବାଲିଆପାଳର ଅସୁବିଧା। ଆହୁରି 10-15 ଦିନ ପରେ ଧାନ ପାଚିଲେ ପ୍ରକଳ୍ପରେ ପାଣି ଆସିବା ବନ୍ଦ ହେବ। ତାପରେ କ'ଣ କରିବେ? ବୈଶାଖ ଆରମ୍ଭରୁ ଯଦି ଏମିତି ଅବସ୍ଥା, ଆଗକୁ କ'ଣ କରିବେ ଗ୍ରାମ ଲୋକ, ସେ ଚିନ୍ତାରେ ପଡ଼ିଛନ୍ତି ଲୋକେ। ବିଧାନସଭାରେ ମୁଖ୍ୟମନ୍ତ୍ରୀ ଭୂତଳ ଜଳସ୍ତରକୁ ନେଇ ଦେଇଥିବା ତଥ୍ୟ ଆହୁରି ଚିନ୍ତା ବଢ଼ାଇ ଦେଇଛି। ଗତ 5 ବର୍ଷରେ ଓଡ଼ିଶାର 0.53% MBGL ଭୂତଳ ଜଳସ୍ତର ହ୍ରାସ ପାଇଥିବା ରେକର୍ଡ ହୋଇଛି। ଏହାକୁ ରୋକିବା ପାଇଁ ଆଡ଼ିବନ୍ଧ ନିର୍ମାଣ କରାଯାଉଛି। ଗ୍ରାଉଣ୍ଡ ୱାଟର ରିଚାର୍ଜ ୱେଲ୍ ନିର୍ମାଣ କରି ଭୂତଳ ଜଳସ୍ତର ହ୍ରାସ ରୋକିବାକୁ ପଦକ୍ଷେପ ନିଆଯାଉଛି। ଏହାଛଡ଼ା ସାରା ରାଜ୍ୟରେ 33ଟି ବନ୍ଧ, 27ଟି ବ୍ୟାରେଜ ଏବଂ 89ଟି ଅନ୍ତଃନଦୀ ଜଳାଶୟ ପ୍ରକଳ୍ପ କରିବା ପାଇଁ ଯୋଜନା କରାଯାଇଛି, ସରକାର କହିଛନ୍ତି। ପରବର୍ତ୍ତୀ ଖବର, ଓଡ଼ିଶାରେ ଲାଗୁ ହୋଇନି ଏସ୍ଆଇଆର୍, ଆଗୁଆ ତାଲିକାରୁ କଟିଗଲେ 7.5 ଲକ୍ଷରୁ ଅଧିକ ଭୋଟର, ଚିନ୍ତାରେ ଭୋଟର। ଏସ୍ଆଇଆର୍କୁ ନେଇ ସାରା ଦେଶରେ ବିତର୍କ ଚାଲିଛି। ଅବୈଧ ଭୋଟରଙ୍କୁ ତାଲିକାରୁ ବାଦ ଦେଇ ବିବାଦ ହୋଇଛି। ନିର୍ବାଚନ କମିଶନ ବିରୁଦ୍ଧରେ ରାଜନୈତିକ ଦଳ ଅଭିଯୋଗ କରୁଛନ୍ତି। ଆସନ୍ତା ଏପ୍ରିଲ ମାସରେ ଓଡ଼ିଶାରେ ଏସ୍ଆଇଆର୍ ଲାଗୁ ହେବ। ହେଲେ ଏବେଠୁ ତାଲିକାରୁ ବାଦ ପଡ଼ିଲେଣି ଲକ୍ଷ ଲକ୍ଷ ଭୋଟର। ଓଡ଼ିଶାରେ ଆଉ କିଛି ଦିନ ପରେ ଏସ୍ଆଇଆର୍ ଲାଗୁ ହେବାକୁ ଯାଉଛି। ଏଥିପାଇଁ ଜୋରଦାର ପ୍ରସ୍ତୁତ ଚଳାଇଛନ୍ତି ମୁଖ୍ୟ ନିର୍ବାଚନ ଅଧିକାରୀ। ହେଲେ ତା ପୂର୍ବରୁ ରାଜ୍ୟରୁ ହଟିଲେଣି ଲକ୍ଷ ଲକ୍ଷ ଭୋଟର। ଗୋଟିଏ ବର୍ଷ ଭିତରେ ପ୍ରାୟ 7,68,521 ଜଣ ଭୋଟରଙ୍କୁ ତାଲିକାରୁ ବାଦ୍ ଦିଆଯାଇଛି। 6 ଜାନୁଆରୀ 2025, 22 ମାର୍ଚ୍ଚ 26 ଭିତରେ ବିଭିନ୍ନ କାରଣ ଯଥା ମୃତ୍ୟୁଜନିତ କାରଣ, ସ୍ଥାନାନ୍ତର ଯୋଗୁଁ ବାଦ ପଡ଼ିଛନ୍ତି। ମୃତ୍ୟୁଜନିତ କାରଣ ପାଇଁ 2,03,396 ଭୋଟର, ସ୍ଥାନାନ୍ତର ଯୋଗୁଁ 4,08,132 ଭୋଟର, ଏକାଧିକ ସ୍ଥାନରେ ଥିବା ଯୋଗୁଁ 1,54,000, ଅନ୍ୟାନ୍ୟ କାରଣ ପାଇଁ ତାଲିକାରୁ 2,246 ଭୋଟର ବାଦ ପଡ଼ିଛନ୍ତି। ଆଗୁଆ ଘରକୁ ଘର ବୁଲି ସର୍ଭେ କରାଯିବ। ବେନାମୀ ଭୋଟରକୁ ତାଲିକାରୁ ଆଉଟ କରାଯିବ। ଏସ୍ଆଇଆର୍ ମାଧ୍ୟମରେ ଏବେ ନଜର ପକାନ୍ତୁ କେଉଁ ଜିଲ୍ଲାରେ କେତେ ଭୋଟ ଦାନ ପଡ଼ିଛି। ସୁନ୍ଦରଗଡ଼ ଜିଲ୍ଲାରେ ସର୍ବାଧିକ 1,44,700 ଭୋଟର, କଟକରେ 74,881, ଗଞ୍ଜାମରେ 47,949, କେନ୍ଦ୍ରାପଡ଼ାରେ 29,495, ମୟୂରଭଞ୍ଜରେ 28,527, କେନ୍ଦୁଝରରେ 38,648, ଅନୁଗୁଳରେ 37,927 ଭୋଟ ବାଦ ପଡ଼ିଛି। ଅନ୍ୟପଟେ ନୂତନ ଭୋଟର ଭାବେ 5,67,034 ଆବେଦନ କରିଛନ୍ତି। ଏତେ ସଂଖ୍ୟକ ଭୋଟର ବାଦ ପଡ଼ିବା ନେଇ ସରକାର ଉପରେ ବର୍ଷିଛନ୍ତି ବିଜେଡି ବିଧାୟକ ରଣେନ୍ଦ୍ର ପ୍ରତାପ ସ୍ୱାଇଁ। ଅନ୍ୟପଟେ ନୂତନ ଭୋଟର ପାଇଁ 5,67,064 ଆବେଦନ କରିଥିଲେ। ଏତେ ସଂଖ୍ୟକ ଭୋଟର ବାଦ ପଡ଼ିବା ନେଇ ସରକାର ଉପରେ ବର୍ଷିଛନ୍ତି। ପରବର୍ତ୍ତୀ ଖବର, ପ୍ରସ୍ତୁତ ହେଉଛି ଭିତ୍ତିଭୂମି, ମାନବ ସମ୍ବଳ ଶୂନ। 10 ବର୍ଷ ବିତିଲା, ଏବେ ବି ଅଧୁରା ସ୍ୱପ୍ନ। ରାଜଧାନୀ ଛାତି ଉପରେ ଛିଡ଼ା ହୋଇଛି ବିରାଟ କୋଠା, ହେଲେ ଭିତରେ ସେବା ଶୂନ। ୟୁନିଟ୍ 4 ସହରାଞ୍ଚଳ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ଏକ ସ୍ୱତନ୍ତ୍ର ପ୍ରସୂତି ଶିଶୁ ହସ୍ପିଟାଲ କରିବା ପାଇଁ ସରକାର ଏକ ଦଶନ୍ଧି ତଳେ ଯୋଜନା କରିଥିଲେ। ଲକ୍ଷ୍ୟ ଥିଲା କ୍ୟାପିଟାଲ ହସ୍ପିଟାଲର ଉପରୁ ଚାପ କମିବ। କିନ୍ତୁ ଆଜି ବି ଏହି ଲକ୍ଷ୍ୟ କେବଳ ସେହି କୋଠା ଭିତରେ ହିଁ ଲଟକି ରହିଛି। ଭୁବନେଶ୍ୱର ୟୁନିଟ୍ 4 ଅଞ୍ଚଳରେ ଥିବା ଏହି ବିଶାଳ ବିଲ୍ଡିଂ। ଆଶା ଥିଲା ଏଠାରେ ମହିଳା ଶିଶୁମାନଙ୍କୁ ମିଳିବ ଅତ୍ୟାଧୁନିକ ଚିକିତ୍ସା, କ୍ୟାପିଟାଲ ହସ୍ପିଟାଲ ଭିଡ଼ ଚାପ କମିବା, ସୁରୁଖୁରୁରେ ଚିକିତ୍ସା ପାଇବେ। ହେଲେ ବାସ୍ତବ ଚିତ୍ର ସମ୍ପୂର୍ଣ୍ଣ ଓଲଟା। 10 ବର୍ଷ ବିତି ଯାଇଥିଲେ ବି ସ୍ୱତନ୍ତ୍ର ପ୍ରସୂତି ଏବଂ ଶିଶୁ ସ୍ୱାସ୍ଥ୍ୟ ହସ୍ପିଟାଲ ଯୋଜନା ଫାଇଲ ତଳେ ଚାପି ହୋଇ ରହିଛି। ନା ଅଛି ଅଲ୍ଟ୍ରାସାଉଣ୍ଡ ସୁବିଧା, ନା ଅଛି ନବଜାତ ଶିଶୁ କେୟାର ୟୁନିଟ୍। ନିୟମ ଅନୁସାରେ ଏଠାରେ ସ୍ତ୍ରୀ ରୋଗ ବିଶେଷଜ୍ଞ, ଶିଶୁ ରୋଗ ବିଶେଷଜ୍ଞ ଏବଂ ରେଡ଼ିଓଗ୍ରାଫର ରହିବା କଥା। କିନ୍ତୁ ବିଲ୍ଡିଂ ନିର୍ମାଣ ପରେ ହଠାତ୍ ସବୁକିଛି ଅଟକି ଯାଇଛି। ଦୈନିକ 20ରୁ 25 ଜଣ ଗର୍ଭବତୀ ମହିଳା ପରାମର୍ଶ ପାଇଁ ଆସୁଥିଲେ ବି ଅଲ୍ଟ୍ରାସାଉଣ୍ଡ, ଏକ୍ସରେ ମେସିନ୍ ନଥିବାରୁ ସେମାନଙ୍କୁ କ୍ୟାପିଟାଲ ହସ୍ପିଟାଲ ଉପରେ ନିର୍ଭର ହେବାକୁ ପଡ଼ୁଛି। ପରବର୍ତ୍ତୀ ଖବର, ଦାଣ୍ଡରେ ପଡ଼ି ହାଟରେ ଗଡ଼ିଲାଣି କଟକ ବିଜେଡି କନ୍ଦଳ। ନବୀନ ନିବାସ ଆସି ସୁପ୍ରିମୋଙ୍କୁ ଭେଟିଲେ କର୍ପୋରେଟର। ଏଭଳି ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି। କଟକ ବିଜେଡି କନ୍ଦଳ ଏବେ ଅସୁବିଧାରେ ପଡ଼ିଲାଣି। କର୍ପୋରେଟରଙ୍କ ମେଳି ଆସି ପହଞ୍ଚିଲା ନବୀନ ନିବାସରେ। କଟକରୁ ବିଜେଡି କର୍ପୋରେଟର ଆସି ନବୀନ ପଟ୍ଟନାୟକଙ୍କୁ ଭେଟିଛନ୍ତି। ପ୍ରଥମେ ବିଜେଡି କର୍ପୋରେଟରଙ୍କୁ ନେଇ ପ୍ରଭାତ ବିଶ୍ୱାଳଙ୍କ ମେଳି, ପରେ ସ୍ଥିତି ସଜାଡ଼ିବାକୁ ବରିଷ୍ଠ ନେତା ପ୍ରତାପ ଜେନାଙ୍କୁ ଦାୟିତ୍ୱ। କଟକରେ ବିଜେଡି କର୍ପୋରେଟରଙ୍କୁ ନେଇ ପ୍ରତାପଙ୍କ ବୈଠକ ପରେ ନବୀନ ନିବାସରେ ଚର୍ଚ୍ଚା ଆଲୋଚନା। କଟକରୁ ବିଜେଡି କର୍ପୋରେଟରଙ୍କ ସହ ନେତା ଓ କର୍ମୀମାନେ ନବୀନ ନିବାସରେ ଭେଟିଛନ୍ତି ବିଜେଡି ସୁପ୍ରିମୋ। କଟକରେ ସଂଗଠନ ସଜାଡ଼ିବାକୁ ଗୁରୁତ୍ୱ ଦେବା ସହ କର୍ପୋରେଟରମାନଙ୍କ ସହ ନବୀନ ଆଲୋଚନା କରିଛନ୍ତି। ସବୁ କର୍ପୋରେଟର ନବୀନ ସହ ଅଛନ୍ତି, ରହିବେ ବୋଲି ପ୍ରତାପ ଜେନା କହିଛନ୍ତି। ରାଜ୍ୟସଭା କ୍ରସ୍ ଭୋଟିଂ ନେଇ ବିଜେଡି ବିଧାୟକଙ୍କୁ ନିଲମ୍ବନ ପରେ ସରଗରମ ହୋଇଛି କଟକ ରାଜନୀତି। ବିଜେଡି କର୍ପୋରେଟରମାନଙ୍କୁ ନେଇ ନିଲମ୍ବନ ନେତା ପ୍ରଭାତ ବିଶ୍ୱାଳ ଘନ ଘନ ବୈଠକ କରିବା ପରେ ବିଜେଡିର ସବୁକିଛି ଠିକ୍ ଚାଲିନଥିବା ନେଇ ଚର୍ଚ୍ଚା ଜୋର ଧରିଥିଲେ ଏବଂ ପରେ ସଂଗଠନ ସଜାଡ଼ିବା ଲାଗି ବରିଷ୍ଠ ବିଜେପି ନେତା ପ୍ରତାପ ଜେନା ଉଦ୍ୟମ ଚଳାଇଛନ୍ତି। ତେବେ ପ୍ରତାପଙ୍କ ଚେକରେ ପ୍ରଭାବ ପଡ଼ିବ ନାହିଁ ବୋଲି ଖୋଲାଖୋଲି କହିଛନ୍ତି ସୌଭିକ ବିଶ୍ୱାଳ। ଏସବୁ ଭିତରେ ଗତକାଲି 12 ଜଣ ବିଜେଡି କର୍ପୋରେଟର ଧରି କଟକ ବାଲିଯାତ୍ରା ପଡ଼ିଆରେ ଆୟୋଜିତ ପୁସ୍ତକ ମେଳା ବୁଲିଥିଲେ ବିଧାୟକ ସୌଭିକ ବିଶ୍ୱାଳ। ଆଗକୁ ଏ ମେଳି ପଲିଟିକ୍ସ କି ମୋଡ଼ ନେଉଛି, ତାହା ଦେଖିବାକୁ ବାକି ରହିଲା। ପରବର୍ତ୍ତୀ ଖବର, ପରିବାର ଉପରେ ଦୁଃଖର ପାହାଡ଼ ଢଳି ପଡ଼ିଲା। ଗୋଟିଏ ଜୁଇରେ ଜଳିଲା ସ୍ୱାମୀ ଓ ଗର୍ଭବତୀ ସ୍ତ୍ରୀଙ୍କ ଶବ। ସଡ଼କ ଦୁର୍ଘଟଣା ପରିବାର ଉପରେ ଲଦି ଦେଇଛି ଦୁଃଖର ପାହାଡ଼। ଏପରି ଘଟଣା ଦେଖିବାକୁ ମିଳିଛି ଯାଜପୁର ଜିଲ୍ଲା ବଡ଼ଚଣା ବ୍ଲକ ସିଂହା ଗାଁରେ। ରୋଜଗାରିଆ ପୁଅ ଗର୍ଭବତୀ ବୋହୂକୁ ହରାଇ ଗୁମୁରି ଗୁମୁରି କାନ୍ଦୁଛନ୍ତି ବୁଢ଼ା ବାପା ମା। ପୁରା ଗାଁରେ ସୃଷ୍ଟି ହୋଇଛି ଶୋକାକୁଳ ପରିବେଶ। ସତରେ ଭଗବାନ, ତମେ ବଡ଼ ନିଷ୍ଠୁର। ଏ କେଉଁ ଜନ୍ମର ଦଣ୍ଡ ଦେଲେ? ମୁଁ ବଞ୍ଚି ଥାଉ ଥାଉ ମୋ ସାମ୍ନାରେ ମୋ ପିଲାମାନଙ୍କୁ ଜୁଇରେ ଜଳିଲେ। ୟାଠୁ କଷ୍ଟକର ବୋଧ ହୁଏ ଗୋଟେ ମା ଆଉ ତାର କିଛି ପାରେ। ଦୁର୍ଘଟଣାରେ ନିଜ ପୁଅ, ଗର୍ଭବତୀ ବୋହୂକୁ ହରାଇଛନ୍ତି ଅସହାୟ ବୃଦ୍ଧା। ବାପା ମା, ନାତୁଣୀ ଡାକ୍ତରଖାନାରେ ମୃତ୍ୟୁ ସହ ସଂଗ୍ରାମ କରୁଛି। ଦୁଃଖରେ ଭାଙ୍ଗି ପଡ଼ିଛି ପୁରା ଯାଜପୁର ଜିଲ୍ଲା ବଡ଼ଚଣା ବ୍ଲକ ସିଂହା ଗାଁ। ମାର୍ଚ୍ଚ 27 ତାରିଖରେ ଘରୁ ସ୍କୁଟିରେ ବାହାରୁଥିଲେ। ସାଙ୍ଗରେ ଥିଲା 6 ବର୍ଷର ଝିଅ ଏବଂ ଜାରକା ଯାଉଥିଲେ 7 ମାସର ଗର୍ଭବତୀ ପତ୍ନୀଙ୍କୁ ଡାକ୍ତର ଦେଖାଇବା ପାଇଁ। କିନ୍ତୁ ବାଟରେ ଜଗି ବସିଥିଲା ଯମ। ଡାକ୍ତର ଦେଖାଇ ଫେରୁଥିବା ସମୟରେ ଏକ ଅଜଣା କାର ସେମାନଙ୍କ ସ୍କୁଟିକୁ ଧକ୍କା ଦେଲା। ରାସ୍ତା ଉପରେ ଛିଟିକି ପଡ଼ିଲା ସ୍ୱାମୀ ଓ ସ୍ତ୍ରୀ ଓ ଝିଅ। ଗୁରୁତର ଅବସ୍ଥାରେ ସେମାନଙ୍କୁ କଟକ ମେଡିକାଲରେ ଭର୍ତ୍ତି କରାଗଲା। ସେଠାରେ ସ୍ୱାମୀ ସ୍ତ୍ରୀ ଦୁହେଁ ଆଖି ବୁଜିଲେ। ଦୁନିଆ ଦେଖିବା ଆଗରୁ ମା ପେଟରୁ ଆଖି ବୁଜିଲା 7 ମାସର ଶିଶୁ। ଆଉ କୁନି ଝିଅ ଡାକ୍ତରଖାନାରେ ମୃତ୍ୟୁ ସହ ସଂଗ୍ରାମ କରୁଛି। ଏ ଖବର ଶୁଣିଲା ପରେ ଶୋକରେ ଫାଟି ପଡୁଛି ପୁରା ଗାଁ। କାନ୍ଦ ବୋବାଳି ଥରି ଉଠୁଛି ଗଛପତ୍ର। ସୁବ୍ରତ ସାନ ପୁଅ ହେଲେ ବି ଘରର ସମସ୍ତ ଦାୟିତ୍ୱ ତାଙ୍କ ଉପରେ ଥିଲା। ଏବେ ତାଙ୍କ ମୃତ୍ୟୁ ପରେ ଅସହାୟ ହୋଇପଡ଼ିଛି ପରିବାର। ପରବର୍ତ୍ତୀ ଖବର, ଜଳେଶ୍ୱର ରାସ୍ତା ପ୍ରଶସ୍ତୀକରଣ କାରଣକୁ ସ୍ଥାନୀୟ ଲୋକଙ୍କ ବିରୋଧ। ଲୋକଙ୍କ ସମସ୍ୟାକୁ ଅଣଦେଖା କରାଯାଉଥିବା ହୋଇଛି ଅଭିଯୋଗ। ଗାଁକୁ ସହର ସହିତ ଯୋଡ଼ିବା ପାଇଁ ସରକାର ବିଭିନ୍ନ ବିଭାଗ ମାଧ୍ୟମରେ ରାସ୍ତା ନିର୍ମାଣ ପ୍ରଶସ୍ତୀକରଣ କରୁଛନ୍ତି। ମାତ୍ର ରାସ୍ତା ନିର୍ମାଣ ସମୟରେ ସ୍ଥାନୀୟ ଅଞ୍ଚଳ ସମସ୍ୟା ଦିଗରେ ଆଦୌ ଦୃଷ୍ଟି ଦେଉନାହାନ୍ତି। ସ୍ଥାୟୀ ରାସ୍ତା ନିର୍ମାଣ ସମୟରେ ପାଣି ନିଷ୍କାସନ ପାଇଁ ବ୍ୟବସ୍ଥା ନକଲେ ବର୍ଷା ଦିନେ ବିରାଟ ସମସ୍ୟା ସୃଷ୍ଟି ହେବାର ଆଶଙ୍କା କରି ରାସ୍ତା କାମକୁ ବିରୋଧ କରୁଛନ୍ତି ଲୋକେ। ଜଳେଶ୍ୱର ଅଲାଲପୁର ଠାରୁ ନାମ୍ପା ପର୍ଯ୍ୟନ୍ତ ଜଳେଶ୍ୱର ଗ୍ରାମ୍ୟ ଉନ୍ନୟନ ବିଭାଗ ପକ୍ଷରୁ ଚାଲିଛି ରାସ୍ତା ପ୍ରଶସ୍ତୀକରଣ କାମ। କିନ୍ତୁ ରାସ୍ତା ନିର୍ମାଣ ସମୟରେ ପାଣି ନିଷ୍କାସନ ପାଇଁ କୌଣସି ବ୍ୟବସ୍ଥା କରାଯାଉନଥିବାରୁ ଅସନ୍ତୋଷ ବ୍ୟକ୍ତ କରିଛନ୍ତି ପାଞ୍ଚ ଖଣ୍ଡ ଗାଁର ଲୋକ। ଜୁଲାଇ 2024ରେ ଅଦିନିଆ ବର୍ଷାରେ ଗାଁ ଏବଂ ଘର ରାସ୍ତାରେ ଆଣ୍ଠୁଏ ଆଣ୍ଠୁଏ ପାଣି। ଏମିତି ଅବସ୍ଥା ପରେ ରାସ୍ତାରେ ନବୀକରଣ ତ କରାଯାଇଛି, କିନ୍ତୁ ଜଳ ନିଷ୍କାସନ ପାଇଁ ବ୍ରିଜ୍ କିମ୍ବା କଲଭର୍ଟ ନିର୍ମାଣ ନ କରିବାକୁ ବିରୋଧ କରିଛନ୍ତି ଲୋକେ। ଏବଂ ଅଲାଲପୁର ଠାରୁ ନାମ୍ପା ପର୍ଯ୍ୟନ୍ତ 4.5 କିଲୋମିଟର ରାସ୍ତାରେ ପ୍ରଶସ୍ତୀକରଣ କରାଯାଇଛି। ପାଣି ନିଷ୍କାସନ ପାଇଁ 6ଟି କଲଭର୍ଟ ନିର୍ମାଣ ଆବଶ୍ୟକ। ମାତ୍ର କାମ ସରିବାକୁ ବସିଲାଣି, ଗୋଟିଏ ବି ନିର୍ମାଣ ହୋଇପାରୁନି। ପୂର୍ବରୁ ଥିବା କଲଭର୍ଟ ପୋତିଯିବା ପରେ ଲୋକେ ବର୍ଷା ଦିନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ବର୍ଷା ଦିନେ ପୂର୍ବରୁ ଏଥିପାଇଁ କିଛି ବ୍ୟବସ୍ଥା ନ କଲେ ନାମ୍ପ, ଦେଉଳଗଡ଼, ତିଳାପିଟା ଏବଂ ଜ୍ୟୋତି ସଙ୍ଗମ, ପାଣିଗ୍ରାହୀ ସାହି ଭଳି ଅଞ୍ଚଳ ପୁଣି ଜଳମଗ୍ନ ହୋଇଯିବ ଏବଂ ଭୋଗିବେ ସମ୍ଭାବନା ରହିଛି। ବିଭାଗୀୟ ଅଧିକାରୀ ତୁରନ୍ତ କଲଭର୍ଟ କିମ୍ବା ପୋଲ ନିର୍ମାଣ ଦିଗରେ ପଦକ୍ଷେପ ନ ନେଲେ ଲୋକେ ଆନ୍ଦୋଳନକୁ ଓହ୍ଲାଇବା ପାଇଁ ରାଜ୍ୟ ରାଜପଥ ଅବରୋଧ କରିବେ ନେଇ ଚେତାବନୀ ଦେଇଛନ୍ତି। ଆପଣଙ୍କର ବହୁ ମୂଲ୍ୟବାନ ସମୟ ଦେଇ ଭିଡ଼ିଓଟା ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଭିଡ଼ିଓଟାକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ଭିଡ଼ିଓଟାକୁ ଆପଣ ବନ୍ଧୁ ସାଙ୍ଗସାଥିମାନଙ୍କୁ ସେୟାର କରନ୍ତୁ। ଧନ୍ୟବାଦ, ନମସ୍କାର।